ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଏକତା ଦିବସ ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପାଳିତ। ଭାରତର ଏକତା ଓ ସଂହତି ଦିଗରେ କାର୍ଯ୍ୟ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଏକତା ପଦଯାତ୍ରା ଆୟୋଜନ କରାଯାଉଛି। ମାଳପଡ଼ାଠାରୁ ଏକ ବିଶାଳ ରାଲି କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ସମାଜର ସବୁ ବର୍ଗର ଲୋକମାନଙ୍କୁ ଏକ ଭାରତ, ଆତ୍ମନିର୍ଭର ଭାରତର ବାର୍ତ୍ତା ଦେବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଏବଂ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ସହିତ ବହୁ ଲୋକପ୍ରତିନିଧି ଅଂଶଗ୍ରହଣ କରିଥିଲେ।
ଜନ୍ମବାର୍ଷିକ ଉତ୍ସବ ଆଜି ପଦଯାତ୍ରା ମାଧ୍ୟମରେ ଆଜି ଆମେ ଢେଙ୍କାନାଳରେ ଆରମ୍ଭ କରିଛୁ। ଆପଣମାନେ ଇତିହାସ ଜାଣିଥିବେ, ଯେତେବେଳେ ଆମର ସ୍ୱାଧୀନତା ପରେ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଦେଶ ପ୍ରତି, ତାହା ଅତୁଳନୀୟ। ଆମେ ଯେତେବେଳେ ଆମକୁ ଆଜି ଆମେ ଭାରତକୁ ଯେତେବେଳେ ଏକ
ମୁଁ ଶପଥ ନେଉଛି ଯେ ମୁଁ ମୋର ଜୀବନଶୈଳୀରେ ସ୍ୱଦେଶୀ ଆଚରଣକୁ ଅଙ୍ଗୀକାର କରିବି ଏବଂ ମୋର ସମସ୍ତ କ୍ଷମତା ଅନୁଯାୟୀ ଦୈନନ୍ଦିନ ଜୀବନରେ ଭାରତରେ ନିର୍ମିତ ଉତ୍ପାଦ ଗୁଡ଼ିକୁ ବ୍ୟବହାର କରିବି। ମୁଁ ଯୋଗଦାନ ଦେବାକୁ ଏବଂ ଅନ୍ୟମାନଙ୍କୁ ଏହି ଦିଗରେ ପ୍ରେରିତ କରିବାକୁ ପ୍ରତିବଦ୍ଧ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, କ୍ଷେତ୍ର ଲାଇଭ୍।